ଆଜିର ଅନୁଚିନ୍ତା: ନିଜ ଲକ୍ଷ୍ୟକୁ ସେହି ଲୋକମାନେ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। କିଛି ଲୋକଙ୍କୁ ଆବଶ୍ୟକତା ଠାରୁ ଅଧିକ ସମ୍ମାନ ଓ ଅଧିକାର ଦେଲେ ସେମାନେ ତାର ଦୁରୁପଯୋଗ ହିଁ କରିଥାନ୍ତି। କହିବାର ସୀମା ଟପିଗଲେ ସମ୍ପର୍କ ନଷ୍ଟ ହୁଏ, ଆଉ ସହିବାର ସୀମା ଟପିଗଲେ ନିଜର ଆତ୍ମସ୍ୱାଭିମାନ ନଷ୍ଟ ହୁଏ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ତରଫରୁ ମୁଁ ଦେବାଶିଷ। ଜୟ ଜଗନ୍ନାଥ।